ହାଇ ଫ୍ରେଣ୍ଡ, ମୁଁ ଆଜି ସିଲେଇ କ୍ଲାସ୍ ଯାଉଛି। ଆଜି ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ନୁହଁ, ବହୁତ କେତେ 3-4 ମାସ, 4 ମାସ, ହଁ, 4 ମାସ ହେଇଯିବ। 4 ମାସ ପରେ ମୁଁ ଆଜି ସିଲେଇ କ୍ଲାସ୍ ବାହାରିଛି। ତ ଆମର ସିଲେଇ କ୍ଲାସ୍ ହେଉଥିଲା, ତ ସକାଳୁ ମୋତେ ଟାଇମ୍ ହେଉନଥିଲା ଯିବା ପାଇଁ, ତ ମୋର କାମ ଥିଲା, ଯାଇପାରିନଥିଲି। ଆଉ ଏବେ ହେଉଛି ଆମର 10ଟାରୁ 12ଟା କ୍ଲାସ୍ ଅଛି। ତ ମୁଁ ନା ହଁ ଅଛି, ତ 11ଟାରେ, ମୁଁ 11ଟାରେ ଯାଉଛି। ତ 11ଟାରୁ 12ଟା କ୍ଲାସ୍ କରିକି ଆଉ ମୁଁ ପଳେଇ ଆସିବି। ବାପା ନେଇକି ଏବେ ମୋତେ ଛାଡ଼ିବେ, ତ ମୁଁ ପହଞ୍ଚେ। ମୁଁ ଆସି କ୍ଲାସ୍ରେ ପହଞ୍ଚିଗଲି। ତ ଏବେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ଆଜି ସିଲେଇ କ୍ଲାସ୍ରେ ପୁରା ଏକା ଏକା, କାହିଁକି ନା ସୁମିତା ଆଉ କ୍ଲାସ୍ ଆସୁନି, ତାର ସରିଯାଇଛି ତା କୋର୍ସ କମ୍ପ୍ଲିଟ୍। ଆଉ ମୁଁ ଏକା, ଆଉ ଇଏ ଆଉ ତା ମା ଆସୁଛନ୍ତି। ଇଏ ବି ମୋର ଗୋଟେ ପୁରୁଣା ସାଙ୍ଗଟା। ହାଇ କରିଦେବା ମୁଁ, ହାଇ। ଆଉ ୟା ନାଁ ହେଉଛି ମାମୁନୁ। ତାକୁ ମ୍ୟାଡ଼ାମ୍ କ'ଣ ଡାକନ୍ତି କହିବି? ଛଟିକି। ତାକୁ ମ୍ୟାଡ଼ାମ୍ ଛଟିକି ଡାକନ୍ତି। ତୋ ନାମଟା କହିଦେ। ଅନନ୍ୟା ଦାସ। ଏଇଟା କ୍ୟୁଟ୍ ଛୁଆ, ସବୁବେଳେ ଚଗଲ ଚଗଲ ହେଉଥିବ ଆଉ ପାଟି କରୁଥିବ କ୍ଲାସ୍ରେ, ଆଉ କିଛି ନୁହଁ। ତ ମୋର ଏବେ ସରିଗଲାଣି, 12ଟା ବି ବାଜିଗଲାଣି, ମୋର ସରି ବି ଗଲାଣି, ଆଉ ମୁଁ ଏବେ ପଳେଇବି। ଇଏ ୟାଙ୍କର ମା ଯିଏ ଡିଜାଇନ୍ କରନ୍ତି, ଇଏ ରହିବେ ଗୋଟେ ଯାଏଁ। ତ ମୁଁ ଏବେ ପଳେଇବି। ନା ଟିକେ ଲିପଷ୍ଟିକ୍ଟା ଦେଖେଇଦେନା, କେମିତି ଲଗେଇ ଦେଇଛି ତ କାନରେ, ଟିକେ ଦେଖେଇଦେନା, ଏଇଠି ଦେଖେଇଦେନା। ମୁଁ ତାକୁ ଟିକେ ଗେଲ କଲି ଆଉ ତା ଲିପଷ୍ଟିକ୍ଟା ଲାଗିଗଲା ମୋର। ଆଜି ଆମେ ବହୁତ ମାନେ ଯାଇଥିଲେ ଆଗରୁ, ତ ଆଉ ବି ଯାଇନଥିଲି। ଆଜି ବହୁତ ବର୍ଷ ପରେ ତ ପୁଣି ଆଉ ଥରେ ମୁଁ ଯାଉଛି। ତ ମୁଁ ସେଇଠି ପହଞ୍ଚି ତ ଆପଣଙ୍କ ସହିତ ମୁଁ ସେଇଠି ସେୟାର କରିବି। ଗୋଟେ ଜାଗା ନୁହଁ, ହଁ ଗୋଟେ ଜାଗା। ତ ମୁଁ ଏବେ ମାଇଁ ଘର ପାଖକୁ ଯିବି। ସେଇଠି ଆମେ ମାଇଁ, ମୁଁ ଆଉ ଜଣେ ଅଛନ୍ତି ଯିଏ ଆଣ୍ଟି ଜଣେ ଆଉ ଦିଦି ଜଣେ, ତ ସେମାନେ ଆମେ ସବୁ ମିଶିକି ଚାଲିକି ଯିବା ଛକ ଯାଏ, ତାପରେ ଟେମ୍ପୋରେ ଯିବୁ। ବର୍ଷା ହେଉଛି। ମାଇଁଙ୍କୁ ଡାକୁଥିଲି ଏଇଠିକୁ ଆସ କହିକି, ସେମାନେ କହିଲେ କି ନା ତୁମେ ଆସ ଆଉ ଏଇଠି ସାଙ୍ଗରେ ଯିବା। ତ ମୁଁ ମାଇଁ ଘର ଆସିକି ପହଞ୍ଚିଗଲି। ମାଇଁ ବି ବାହାରିକି ଅଛନ୍ତି। ଆମେ ସେଇଠି ପହଞ୍ଚିଲେ ମୁଁ ଦେଖେଇବି ଆମେ କେଉଁଠିକୁ ଯାଉଛେ। ମାଇଁ ଆମେ ତ ଆମେ ଆସିକି ପହଞ୍ଚିଗଲେ ଫିଲ୍ମ ହଲ୍। ରୁହ, ବ୍ୟସ୍ତ କେନେ ହଉଛ?
ସାତଟା, ସାତଟା ଅଛି ଆମ।
ଆଜ୍ଞା।
ପିଙ୍କି ମାଉସୀଟା ବି ଦେଇ ଦେଇଥିବି।
କିଏ ପଟେ? ଏପଟେ ନା ଏପଟେ? ଏଇଟାର ବାହାରେ ନାହିଁ କିସ? ଆମେ ମୁଭି ଦେଖିବା ପାଇଁ ଆସିଛୁ। ମୀରା ଦିଦି, ମୀରା ଦିଦି, ମୀରା ଦିଦି, ହାଇ। ଏବେ ବ୍ରେକ୍ ଟାଇମ୍, ବେଶୀ କେହି ନାହାନ୍ତି, ଆମ ପଛରେ ଆସୁଛି।
କି ଜାଣି କେତେ ରାସ୍ତା ଦେଇଗଲି, ରାସ୍ତାରେ ବାଧା ଲକ୍ଷ୍ୟ ବି ଥିଲା, କିନ୍ତୁ ମୁଁ ଚାଲିଥିଲି।
ଓଇ ତ ରୂପା ମାଇଁ। ବୋର ଲାଗିଯାଉଛି ନା ବସି ବସି।
ଆଉ ଆଜି ବି ମୁଁ କେଉଁଠି ଅଟକୁନି। ଟେମ୍ପୋରାରୀ ପେନକିଲର ନୁହେଁ, ଆୟୁର୍ବେଦିକ ଔଷଧି ଇଏ।
ଆମେ ସବୁ ଲାଷ୍ଟରେ ଆସିଛୁ ଦେଖିବା ପାଇଁ। ଫିଲ୍ମ ଉଠିଯିବ କାଲି। ଟିକେ ଏନ୍ଜୟ କରୁଛ, ଟିକେ ଏନ୍ଜୟ କରୁଛ ନା ମୀରା ଦିଦି, ଟିକେ ଏନ୍ଜୟ।
ବୁଢ଼ୀ କହୁଛି କର ମୋ ମା ଜାଗାଟା ଉଠ ବସିବ।
ତ ଏବେ ବ୍ରେକ୍ ଟାଇମ୍, ଟିକେ ଆଡ଼ଭର୍ଟାଇଜ ଚାଲିଛି ଆଉ ସବୁ ଯାଇଛନ୍ତି ବାହାରକୁ, ଆମେ ବସିଛୁ ନା ଅଛନ୍ତି ସିଆଡ଼େ ବସିଛନ୍ତି।
ମୁଭି ଦେଖି ସାରିଲେ, ଆମେ ଦେଖି ସାରିଲେ, ତ ଏବେ ଯିବା ଘରକୁ। ଦେଖ, ବର୍ଷା କେତେ ହେଇ ଚାଲିଲା।
ମାଉସୀ କହି ଠିଆ ହେଇଛି ମାଉସୀ।
ଆମେ ମୁଭିଟା ଦେଖିଲେ, ମୀରା ଦିଦି, ମୁଁ ଆଉ ସମସ୍ତେ ଅଛନ୍ତି ଏଇଠି। ତ ଆମେ ବହୁତ ଏନ୍ଜୟ କଲେ।
ଇଏ ଆମର ଟାକଲି ଟାକଲି।
ଇଏ ଆମର ଟାକଲି, ସେ ସବୁବେଳେ ଖାଲି ହସୁଥିଲା ଦେଖି ଦେଖି। ଇଏ ବେଶୀ ଏନ୍ଜୟ କରିଛି ନା, ଆମେ କମ୍ କରିଛେ, କିନ୍ତୁ ଇଏ ବେଶୀ। ଆଉ ଆମେ ବହୁତ ଏନ୍ଜୟ କଲେ। ଆଉ ଏଇଟା ଗୋଟେ ଦେଖିତେ ଆସିବା, କାହିଁ ଦେଖାଯାଉନି ନା ସେଇଟା।
ଜୁଗ ଜୁଗ ଯିଅ।
ତ ଏଇଟା ଦେଖତେ ଆସିବା। ଦେଖି ସାରିକି ଆମେ ସବୁ ଛିଡ଼ା ହେଇଛେ। ମୀରା ଦିଦି ହାଇ। ଆମେ ଏବେ ଘରକୁ ଯିବୁ। ଆମେ ଏଇଟାରେ ଆସିଛୁ ଆଉ ଯିବୁ ବି ଏଇଟାରେ।